ସାଙ୍ଗମାନେ, ଦୁଷ୍କର୍ମ କରିବା କ'ଣ ଗୋଟେ ସାଧାରଣ କ୍ରାଇମ୍? ଆଉ ଦୁଷ୍କର୍ମ କରିସାରିଲା ପରେ ଯିଏ ବି ଦୁଷ୍କର୍ମ ସହିତ ରିଲେଟେଡ୍ ଅଛନ୍ତି, ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିବା କଥା ନୁହେଁ କି? ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ କ'ଣ କହୁଛି। ତ ସାଙ୍ଗମାନେ, ଏଇ ରିଲେଟେଡ୍ ଗୋଟେ ଏବେ ଫିଲ୍ମ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆମେ ତା ବାବଦରେ କଥା ହେଇଯିବା। ଆଉ ସାଙ୍ଗମାନେ, ଏ ଭିଡ଼ିଓ ବହୁତ ମେହନତରେ ବନେଇଛି। ତ ସାଙ୍ଗମାନେ, ଆପଣମାନେ ଭୁଲଟାକୁ ସ୍କିପ୍ କରିବେନି, ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରିପାରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ତ ଆପଣମାନେ ନିଶ୍ଚୟ କରିବେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଶ୍ରୀତମ ଦାସ, ଗୁନଗୁନ, ଅଭିଷେକ ଗିରି ଷ୍ଟାରର ଫିଲ୍ମ ପୟଦକମ, ଯାହାର କି ରିସେଣ୍ଟଲି ଟ୍ରେଲରକୁ ମେକରଙ୍କ ଦ୍ୱାରା ରିଲିଜ କରିଦିଆଯାଇଛି। ତ ସାଙ୍ଗମାନେ, ତା ଛଡ଼ା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ଗୋଟିଏ ସିରିୟସ୍ ଟପିକ୍ ଉପରେ ଆମେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା ଆଉ କଥାବାର୍ତ୍ତା ହେଇଯିବା କି ଯେ ଆଜିକାର ସିରିୟସ୍ ଟପିକ୍ ଆଉ ଏ ଟ୍ରେଲରଟି କେମିତି ହେଇଛି, ଆଉ ଏ ଟ୍ରେଲର ଦେଖିଲା ପରେ ଏହାର ଫିଲ୍ମଠୁ ଆମେ କୋଉ ପ୍ରକାର ଏକ୍ସପେକ୍ଟେସନ ରଖିପାରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେବା ପୟଦକମର ଟ୍ରେଲର ବାବଦରେ, ଯେଉଁ ଟ୍ରେଲରଟି ପାଖାପାଖି 6-7 ଦିନ ହେବା ରିଲିଜ ହେଇସାରିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଆ ବାବଦରେ ଆମେ ପ୍ରଥମେ କଥା ହେଇଯିବା ଆଉ କଥା ହେଇଯିବା ଯେ ଏ ଟ୍ରେଲରଟି କେମିତି ହେଇଛି ଆଉ ମୋତେ କେତେ ଇମ୍ପ୍ରେସ୍ କରିଛି। ତ ସାଙ୍ଗମାନେ, ଏ ଟ୍ରେଲରକୁ ମୁଁ ଓଭରଅଲ୍ ଦେଖିସାରିଛି। ଆଉ ସାଙ୍ଗମାନେ, ଏ ଟ୍ରେଲରକୁ ଓଭରଅଲ୍ ଦେଖିସାରିଲା ପରେ ଯଦି ଏ ଟ୍ରେଲରକୁ ମୁଁ ଗୋଟିଏ ଲାଇନରେ ଆପଣମାନଙ୍କୁ କହିବି, ତ ସାଙ୍ଗମାନେ, ମୁଁ ଏତିକି କହିବି, ରିସେଣ୍ଟଲି ସମ୍ବିତ ଆଉ ସୂର୍ଯ୍ୟମୟୀଙ୍କର ଯେଉଁ ଫିଲ୍ମର ଟ୍ରେଲରଟି ଆସିଥିଲା, ଯାହାର ଟାଇଟଲକୁ ଆପଣମାନେ ନିଜର ସ୍କ୍ରିନରେ ବି ଦେଖିପାରୁଥିବେ, ତ ସାଙ୍ଗମାନେ, ସେଇ ଟ୍ରେଲରର ଯେଉଁ ଭାଇବ୍ ଥିଲା ପୁରା ସେମ୍ ଭାଇବ୍। କିନ୍ତୁ ସାଙ୍ଗମାନେ, ଏହାର ଯେଉଁ ଷ୍ଟୋରି ଲାଇନ୍ ଅଛି, ସେମାନେ ଡିଫରେଣ୍ଟ ଟ୍ରାଏ କରୁଛନ୍ତି। ଏ ଟ୍ରେଲର ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ଥିଲା, ତ ସାଙ୍ଗମାନେ, ଆପଣମାନେ କହିପାରିବେ ଯେ ଏହାର ଯେଉଁ ଇଣ୍ଟରେଷ୍ଟିଂ ଆଇଡିଆକୁ ନେଇକି ଆଜିକା ଡେଟ୍ରେ ଆପଣମାନେ ଟିଭି ନ୍ୟୁଜ୍ ଅନ୍ କରିଦିଅନ୍ତୁ କି ଆପଣମାନେ ସୋସିଆଲ ମିଡିଆରେ ଡେଲି ବେସିସରେ ଦେଖିବା ପାଉଥିବେ ଗଣ ଦୁଷ୍କର୍ମ ଯେଉଁ ପ୍ରକାର ଚାଲିଛି। ତ ସାଙ୍ଗମାନେ, ତାହାର ରିଲେଟେଡ୍ ଏହାର କାହାଣୀ ହେବା ପାଇଁ ଯାଉଛି, ଯୋଉଟା କି ଏହାର ଟ୍ରେଲର ଦେଖିକି ଜଣାପଡୁଛି। କିନ୍ତୁ ସାଙ୍ଗମାନେ, ତା ସହିତ ସେମାନେ ଯେଉଁ ପ୍ରକାର ମା କାଳୀଙ୍କର ଅବତାରକୁ ଏଥିରେ ଏଡ୍ କରିଛନ୍ତି, ଯୋଉଟା କି ଇଣ୍ଟରେଷ୍ଟିଂ ତ ଲାଗୁଛି। ମାନେ କାଳୀ ମା କେମିତି ନ୍ୟାୟ ଦେଉଛନ୍ତି ଯୋଉମାନେ ଗଣ ଦୁଷ୍କର୍ମରେ ପୀଡ଼ିତ ଅଛନ୍ତି। ତ ସାଙ୍ଗମାନେ, ସେଥିପାଇଁ କାଳୀ ମା ଅବତାର ନେଉଛନ୍ତି, ପୁଣି ଗୁନଗୁନଙ୍କ ଦେହରେ ପଶିକି ସେ ତାଙ୍କର ସମସ୍ତଙ୍କୁ ନ୍ୟାୟ ଦେଉଛନ୍ତି, ଯୋଉଟା କି ଏ ଫିଲ୍ମର ଟ୍ରେଲରରୁ ଏହାର କାହାଣୀ ସ୍ପଷ୍ଟ ଦେଖାଯାଉଛି। ଆଉ ଯୋଉଟା କି ଆପଣମାନେ କହିପାରିବେ ଯେ ଏହାର ମାଇନସ୍ ପଏଣ୍ଟ। କାହିଁକି ସାଙ୍ଗମାନେ, ଏଇ ଟ୍ରେଲର ସ୍ପଷ୍ଟ ଜଣାପଡୁଛି ଏହାର କାହାଣୀ ପ୍ରାୟତଃ ଆପଣମାନଙ୍କୁ ସ୍କ୍ରିନରେ ପୁରା ଫିଲ୍ମରେ ଏଇ ଜିନିଷ ଦେଖିବାକୁ ମିଳିବ। ଆଉ ସାଙ୍ଗମାନେ, ଏଥିରେ ବେଶୀ ଦେଖେଇ ଦେଇଛନ୍ତି ଯେ ଅଭିଷେକ ଗିରି, ଯିଏକି ଆମର ଗୁନଗୁନଙ୍କର ସ୍ୱାମୀର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାଙ୍କର ଦୁଇଟା ଏଙ୍ଗେଲର କ୍ୟାରେକ୍ଟର ଦେଖିଛନ୍ତି। ଗୋଟେ ଏଙ୍ଗେଲରେ ସିଏ ତାଙ୍କର ସ୍ୱାମୀ ବହୁତ ସରଳ ଅଛନ୍ତି, କିନ୍ତୁ ସାଙ୍ଗମାନେ, ଆଉ ଗୋଟେ ଏଙ୍ଗେଲରେ ଦେଖେଇଛନ୍ତି ଯେ ସିଏ ଯେ କିଛି ନା କିଛି ଦୁଷ୍କର୍ମ ସହିତ ରିଲେଟେଡ୍ ଅଛନ୍ତି। ତ ସାଙ୍ଗମାନେ, ମୋଟାମୋଟି ଏହାର କାହାଣୀ ବି ଏଇଟା। ଆଉ ଆପଣମାନଙ୍କୁ ମେ ବି ହେଇପାରେ ଯେ ଫିଲ୍ମରେ ଆପଣମାନଙ୍କୁ ଏଇ ଜିନିଷ ଦେଖିବାକୁ ମିଳିଯିବ। ତ ସାଙ୍ଗ, ମୁଁ ପ୍ରେ କରୁଛି ମୁଁ ଭୁଲ ପ୍ରମାଣିତ ହେଇଯିବ, କାହିଁକିନା ସାଙ୍ଗମାନେ, ମେ ବି ହେଇପାରେ ଯେ ଡାଇରେକ୍ଟର ବା ମେକର ଏ ଫିଲ୍ମରେ ଆପଣମାନଙ୍କୁ ବହୁତ ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ ଜିନିଷ ପ୍ରୋଭାଇଡ କରିପାରନ୍ତି, ଯେଉଁ ସସ୍ପେନ୍ସ ଆପଣମାନେ ଦେଖି ସାରିଲା ପରେ ମେ ବି ଆପଣମାନେ ଏ ଫିଲ୍ମ ପାଇଁ ଏକ୍ସାଇଟେଡ୍ ହେଇଯାଆନ୍ତି ଆଉ ଏ ଫିଲ୍ମଟା ବି ବରବଧୂ ପରେ ପରେ ଆଉ ଗୋଟେ ସକ୍ସେସ୍ ବି ପାଇପାରେ। କିନ୍ତୁ ଏହାର ଓଭରଅଲ୍ ଟ୍ରେଲରରେ ଗୁନଗୁନଙ୍କ ପର୍ସନକୁ ଛାଡ଼ିଦେଲା ପରେ ଯାହା ବି ଦେଖେଇଛନ୍ତି, ଏତେ ବି ତ ଇଣ୍ଟରେଷ୍ଟିଂ ଲାଗୁନାହିଁ। ଆର ଟେକ୍ନିକାଲ ୱାର୍କ ୱାଇଜ ବି ଆପଣମାନଙ୍କୁ ଏତେ ଇଣ୍ଟରେଷ୍ଟିଂ କି ମାଇଣ୍ଡ ବ୍ଲୋଇଂ ଲାଗିବନି। ଆଉ ଅଭିଷେକ ଗିରି, ଯାହାଙ୍କର କ୍ୟାରେକ୍ଟର ଆର୍କ ଯୋଉ ଦେଖାଯାଇଛି, ମେ ବି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିପାରେ କି ଆପଣମାନଙ୍କୁ ଆଗକୁ ସରପ୍ରାଇଜ ନିଶ୍ଚୟ କରିପାରେ। ମୁଁ ଆପଣଙ୍କୁ ଗୋଟେ ଫନି ପାର୍ଟ କହିବି। ରିସେଣ୍ଟଲି ସମ୍ବିତ ଆଚାର୍ଯ୍ୟଙ୍କର ଯେଉଁ ଟ୍ରେଲର ରିଲିଜ ହେଇଥିଲା, ଆଉ ଏଇ ଟ୍ରେଲରକୁ ଆପଣମାନେ ନିଶ୍ଚୟ ଦେଖିବେ। ଟ୍ରେଲର ଇନିସିଆଲ ପାର୍ଟରେ ଆପଣମାନଙ୍କୁ ଦେଖେଇ ଦେଇଛନ୍ତି ଯେ ଏ ଫିଲ୍ମର ପ୍ରଡ୍ୟୁସର ନିଜେ ଗୁନଗୁନ ହେବା ପାଇଁ ଯାଉଛନ୍ତି। ଆଉ ସମ୍ବିତଙ୍କ ଟ୍ରେଲର ବି ଆପଣମାନେ ଦେଖିଥିବେ ଯେ ସମ୍ବିତ ଆଚାର୍ଯ୍ୟ ଏ ଫିଲ୍ମରେ କୋ ପ୍ରଡ୍ୟୁସର ଭାବରେ ଅଛନ୍ତି। ତ ସାଙ୍ଗମାନେ, ମେ ବି ଏମିତି ହେଇପାରେ, ସମ୍ବିତ ଆଚାର୍ଯ୍ୟ ହୁଅନ୍ତୁ କି ଗୁନଗୁନ ହୁଅନ୍ତୁ, ପ୍ରଡ୍ୟୁସର ହେଲା ପରେ ତାଙ୍କର ଆକ୍ଟିଂ ସ୍କିଲ୍ ଟିକେ ଡେଭଲପ ହେଇଛି ଆଉ ଆପଣମାନେ କେବଳ ଏଇ ଟ୍ରେଲର କି ଆଣି ଆପଣମାନେ ତାଙ୍କୁ ପସନ୍ଦ କରିଯିବେ। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମଟି ଏଇ ଏପ୍ରିଲରେ ରିଲିଜ ହେବା ପାଇଁ ଯାଉଛି। ଏହାର କିଛି ଅଫିସିଆଲ ଡେଟ୍ ସେଥିରେ ଆନାଉନ୍ସ କରିନଥିଲେ। ହୋପଫୁଲି ଏ ଫିଲ୍ମ ଏପ୍ରିଲ ମିଡ୍ରେ ତ ରିଲିଜ ହେଇଯିବ। ଆପଣମାନେ ଓଡ଼ିଆ ଅଡିଏନ୍ସ ହିସାବରେ ଏହାକୁ ସପୋର୍ଟ କରିବା କଥା, କାହିଁକିନା ସାଙ୍ଗମାନେ, ଏହାର କାହାଣୀ ତ ଇଣ୍ଟରେଷ୍ଟିଂ ଲାଗୁଛି, ତ ଆପଣମାନେ ଏହାକୁ ଗୋଟେ ଚାନ୍ସ ତ ଦେଇପାରିବେ। ତ ସାଙ୍ଗମାନେ, we Hope ଏ ଫିଲ୍ମଟି ବହୁତ ବଢ଼ିଆ ଫିଲ୍ମ ହଉ ଆଉ ଗୁନଗୁନ ଯେଉଁ ପ୍ରକାର ଇଣ୍ଟେନସନ୍ ନେଇକି ଏ ଫିଲ୍ମକୁ କରିଛନ୍ତି, ତାଙ୍କର ଇଣ୍ଟେନସନ୍ ସକ୍ସେସଫୁଲ ହଉ ଆଉ ଲୋକମାନଙ୍କ ପାଖରେ ଏଇ ଜିନିଷ ପହଞ୍ଚୁ ଯେ ଆଜିକା ଡେଟ୍ରେ ଗଣ ଦୁଷ୍କର୍ମ କରିବାଟା କୌଣସି ସାଧାରଣ କ୍ରାଇମ୍ ନୁହେଁ, ଏଟା ଗୋଟେ ବଡ଼ କ୍ରାଇମ୍। ଆପଣମାନେ ଯଦି ଏମିତି କରିବା ପାଇଁ ଟ୍ରାଏ କରୁଛନ୍ତି, ଆପଣମାନଙ୍କୁ ଯଦି ଆଇନ ଆଉ ନ୍ୟାୟପାଳିକା ଯଦି କିଛି ସଜା ନ ଦେଇପାରୁଛନ୍ତି, ଭଗବାନ ଆପଣମାନଙ୍କୁ ନିଶ୍ଚୟ ସଜା ଦେବେ। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଆଜିକାର ସିରିୟସ୍ ଟପିକକୁ ନେଇକି। ଆଜିକାର ସିରିୟସ୍ ଟପିକଟି କୌଣସି ଫିଲ୍ମକୁ ନେଇକି ନୁହେଁ କି କୌଣସି ରିସେଣ୍ଟଲି ହେଇଥିବା କଣ୍ଟ୍ରୋଭର୍ସିକୁ ନେଇକି ନୁହେଁ। ତ ସାଙ୍ଗମାନେ, ଏଇ ସିରିୟସ୍ ଟପିକଟି ସାଧାରଣତଃ ଆମମାନଙ୍କୁ ନେଇକି। ଏ ଟପିକଟି ହେଉଛି ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାକୁ ନେଇକି। ଏହି ଟପିକଟି ହେଉଛି ଆମ ଓଡ଼ିଆ ଫିଲ୍ମକୁ, ଛୋଟରୁ ବଡ଼ ଫିଲ୍ମକୁ ଆମେ ଯେଉଁ ପ୍ରକାର ଇଗ୍ନୋର କରିଦେଉଛେ, ଯେଉଁ ପ୍ରକାର ଆମେ କହୁଛେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଭଲ ଫିଲ୍ମ ତିଆରି ହେଉନାହିଁ, ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଓଡ଼ିଆ ଫିଲ୍ମ ସହିତ ତୁଳନା କରୁଛେ। ତ ସାଙ୍ଗମାନେ, ସେଇ ସବୁ ଜିନିଷ ନେଇକି ଆଜିକାର ଏଇ ଟପିକଟି ମୋର ଯେଉଁ ଥଟ୍ ରହିଛି, ତ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସାଙ୍ଗମାନେ, ଏ ଟପିକର ଯଦି ସିରିୟସ୍ ପଏଣ୍ଟ କ'ଣ, ତ ସାଙ୍ଗମାନେ, ସେଟା ହେଉଛି ଯେଉଁ ପ୍ରକାର ଇଗ୍ନୋରାନ୍ସ ଆମ ଓଡ଼ିଆ ଅଡ଼ିଏନ୍ସଠୁ ଆମ ଓଡ଼ିଆ ଫିଲ୍ମକୁ ଦେଖିବାକୁ ମିଳୁଛି। ତ ସାଙ୍ଗମାନେ, ଆପଣମାନେ କହିବେ ତ ନା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ପ୍ରକାର ଅଡ଼ିଏନ୍ସ ଅଛନ୍ତି, ବହୁତ ସାରା ସପୋର୍ଟ ତାଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଉଛନ୍ତି ଆଉ ସେମାନେ ପ୍ରତ୍ୟେକ ଫିଲ୍ମକୁ ଯାଇକି ଥିଏଟର ଦେଖୁଛନ୍ତି। କିନ୍ତୁ ମୁଁ କହିବି ନା, ସବୁ ଫିଲ୍ମକୁ ସେମାନେ ଥିଏଟର ଯାଇକି ଦେଖୁନାହାନ୍ତି।
ସେମାନେ କେବଳ ୱେଟ୍ କରୁଛନ୍ତି ବାବୁସାନ ଆଉ ଅନୁଭବ ମହାନ୍ତିଙ୍କ ଫିଲ୍ମ ନେଇକି, ପପୁଲାର ଷ୍ଟାର ଅରିନ୍ଦମ, ସବ୍ୟସାଚୀ, ତ ସେଇଭଳିଆ ଷ୍ଟାରଙ୍କୁ ସେମାନେ ୱେଟ୍ କରି ବସୁଛନ୍ତି। ସେମାନଙ୍କ ଫିଲ୍ମ ଆସିଲେ କେବଳ ସେମାନଙ୍କୁ ୱାନ୍ସ ଚାନ୍ସ ଦେବେ। ସେଟା ବରବଧୂ, ଡେଲିଭରି ବୟ, ଡେଲିଭରି ବୟ 2 କି ପ୍ରତୀକ୍ଷା ଭଳିଆ ଯେତେବେଳେ ଫିଲ୍ମ ଆସୁଛି, ତାଙ୍କୁ ତ ପ୍ରଥମେ ଚାନ୍ସ ମିଳୁନାହିଁ। ଯେତେବେଳେ ଫିଲ୍ମଟି ୱାର୍ଡ ଅଫ୍ ମାଉଥରେ ଧୀରେ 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 ପପୁଲାରିଟି ହେଉଛି, ସେତେବେଳେ ତାଙ୍କୁ ଯେତିକି ଅଡ଼ିଏନ୍ସ ମିଳିବା କଥା, ତାଠୁ ସେମାନେ ବହୁତ ଖୁବ୍ କମ୍ ପରିମାଣରେ ଅଡ଼ିଏନ୍ସ ପାଉଛନ୍ତି। ତ ଫିଲ୍ମଟି ପାଖାପାଖି ପଇସା ଇନକମ୍ କରିଦେଉଛି, କିନ୍ତୁ ସେ ଫିଲ୍ମଟି ଯେତିକି ରିଚ୍ ମିଳିବା କଥା, ଲୋକମାନଙ୍କ ଦ୍ୱାରା ଯେତିକି ସେ ପପୁଲାରିଟି ଗେନ୍ କରିବ, ସେତିକି ପପୁଲାରିଟି ସେ ପାଉନାହିଁ। ଆଉ ଯେଉଁ ଫିଲ୍ମଟିର ଅସଲି ମାଦା ଥିଲା ଯେ ଓଡ଼ିଆ ଫିଲ୍ମ ନା ନେଇକି ସେ ଯାଇକି ଆମ ଇଣ୍ଡିଆ ଲେବୁଲରେ ସେଇଭଳିଆ ତବାହି ତ ମଚେଇ ପାରିଥାନ୍ତେ। ସାଙ୍ଗମାନେ, ଆପଣମାନେ ବି କମ୍ପ୍ଲେନ୍ କରିପାରନ୍ତି ଯେ ଓଡ଼ିଆ ଫିଲ୍ମ ବାଲା ସେମିତି ଆଉ ମୌଳିକ ଆମ ମାଟିର କାହାଣୀକୁ ବନଉନାହାନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ଆଖି ଆଗରେ ରିସେଣ୍ଟଲି ଯେତିକି ବି ଟ୍ରେଲର ଆସିଛି କି ରିସେଣ୍ଟଲି ଯେତିକି ଫିଲ୍ମ ରିଲିଜ୍ ହେଇଛି, ଆପଣମାନେ କେବଳ ଆମ ଓଡ଼ିଆ ମୌଳିକ ଧାରାରେ ଫିଲ୍ମ ଦେଖିବା ପାଇଁ ପାଉଛନ୍ତି। ଆଜିକା ଡେଟ୍ରେ କୌଣସି ୱେଷ୍ଟର୍ଣ୍ଣ କଲଚରକୁ ନେଇକି ତ ଫିଲ୍ମ ତିଆରି ହେଉନି। କାହିଁ ମୁଁ ରିସେଣ୍ଟଲି କୌଣସି ଟ୍ରେଲର କି ଟିଜର ଦେଖିନାହିଁ ଯେ ସେଇଭଳିଆ ମାସ୍ ମସଲା କି ୱେଷ୍ଟର୍ଣ୍ଣ କଲଚର ବାଲା ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସ୍ କରୁଛି। ତ ସାଙ୍ଗମାନେ, ଏ କମ୍ପ୍ଲେନ୍ ବି ଆପଣମାନଙ୍କର ଭୁଲ। ତ ସାଙ୍ଗମାନେ, ଦ୍ୱିତୀୟ ପ୍ରୋବ୍ଲେମ୍, ଯେଉଁଟାକି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଥିଏଟର ପ୍ରୋବ୍ଲେମ୍। ସାଙ୍ଗମାନେ, ବେସିକାଲି ଆମ ଓଡ଼ିଶାରେ ଥିଏଟରର ବହୁତ ତଙ୍ଗି ତ ଲାଗିଛି। ଗୋଟେ ବଡ଼ ଅକେଜନ, ଯେମିତିକି ଆମ ଓଡ଼ିଆରେ ରଜ, ଦଶହରା, ତ ସାଙ୍ଗମାନେ, ସେଇ ସମୟରେ ପ୍ରାୟତଃ ନିହାତି ସୁପରଷ୍ଟାରଙ୍କ ଫିଲ୍ମ ରିଲିଜ୍ ହେବ ହିଁ ହେବ। ତ ସାଙ୍ଗମାନେ, ସୁପରଷ୍ଟାର କାହିଁକି ୱେଟ୍ କରନ୍ତି ଯେ ହେଉଛି ଦଶହରା ରଜରେ ତାଙ୍କ ଫିଲ୍ମ ରିଲିଜ୍ କରିବେ? ତ ସାଙ୍ଗମାନେ, ଏତିକି ପାଇଁ ରିଲିଜ୍ କରନ୍ତି ଯେ ରଜ ଦଶହରାରେ ଅଡ଼ିଏନ୍ସ ନିହାତି ଛୁଟିରେ ଥିବେ ଆଉ ନିହାତି ସେମାନେ ଯଦି କମ୍ ଥିଏଟର ଅଛନ୍ତି, ତଥାପି ସେମାନେ ଥିଏଟରକୁ ଫିଲ୍ମ ଦେଖିବା ପାଇଁ ଆସିବେ। ତ ସାଙ୍ଗମାନେ, ଯଦି ଥିଏଟର ସଂଖ୍ୟା ଅଧିକା ଥାନ୍ତା, ତାହେଲେ ସାଙ୍ଗମାନେ, ଏମିତି ଅସୁବିଧା ହେନ୍ତାନି। ତ ସାଙ୍ଗମାନେ, ଆପଣମାନେ କହିପାରିବେ ଯେ ରିସେଣ୍ଟଲି ବୋଉ ବୁଟୁ ଭୂତ କି କର୍ମ ହଉ କି ଆମର ଚାରିଧାମ ହଉ, ଏଇସବୁ ଜିନିଷ ଭୁଲ ପ୍ରମାଣିତ କରିଦେଇଛି ଯେ କମ୍ ଥିଏଟରରେ ବି ଫିଲ୍ମକୁ ସକ୍ସେସ୍ ମିଳିପାରିବ ଆଉ ଫିଲ୍ମକୁ ଦରକାରଠୁ ଅଧିକ ସକ୍ସେସ୍ ମିଳିପାରିବ। ଯେମିତିକି ବୋଉ ବୁଟୁ ଭୂତ ଆପ୍ରୋକ୍ସିମେଟଲି 20 କୋଟି ଟଙ୍କା କମେଇଦେଲା। ତ ସାଙ୍ଗମାନେ, ମୁଁ ସେ ପରିପ୍ରେକ୍ଷୀରେ ବି କହିବି ଯେ ନା, କାହିଁକିନା ସାଙ୍ଗମାନେ, ବୋଉ ବୁଟୁ ଭୂତ କି ଚାରିଧାମ କି କର୍ମ ହଉ, ସେ ହେଉଛି ସୁପରଷ୍ଟାରଙ୍କ ମୁଭି। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଚାରିଧାମ ସମୟରେ ଆପଣମାନେ ଦେଖିବା ପାଇଁ ପାଇଥିବେ ଯେ ଚାରିଧାମ ସମୟରେ କେବଳ ଚାରିଧାମ ରିଲିଜ୍ ହେଇନଥିଲା, ଆଉ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଟାକି ଚ୍ୟାଲେଞ୍ଜ। ତ ସାଙ୍ଗମାନେ, ଚାରିଧାମ ଫିଲ୍ମଟି ଭଲ ହେଇଥିଲା ଆଉ ଚ୍ୟାଲେଞ୍ଜ ଫିଲ୍ମଟି ଭଲ ହେଇଥିଲା ଆଉ ଯେଉଁ ଦୁଇଟି ଫିଲ୍ମ ଥିଏଟର ମଧ୍ୟ ବହୁତ ଭଲ ବକ୍ସ ଅଫିସ୍ କଲେକ୍ସନକୁ ୟର୍ନ କରୁଥିଲା। କିନ୍ତୁ ସାଙ୍ଗମାନେ, ତା ସତ୍ତ୍ୱେ ବି ସେ ସମୟରେ ଗୋଟେ ହିନ୍ଦୀ ଫିଲ୍ମ ଆସିଥିଲା ଆଉ ଯେଉଁ ସମୟରେ ସେ ହିନ୍ଦୀ ଫିଲ୍ମଟି ରିଲିଜ୍ ହେବା ପରେ ଚ୍ୟାଲେଞ୍ଜ ଆଉ ଚାରିଧାମ ପୁଣି ଅନୁଭବଙ୍କର ଫିଲ୍ମକୁ କୌଣସି ଶୋ ମିଳିନଥିଲା ଆଉ ସେ ଫିଲ୍ମକୁ ଲୋକମାନେ ଚାହିଁଲେ ବି ଦେଖିବା ପାଇଁ ପାଉନଥିଲେ, ଯେଉଁଟାକି ଆମର ତୃତୀୟ ଅସୁବିଧା। ତ ସାଙ୍ଗମାନେ, କେବଳ ଅଡ଼ିଏନ୍ସ ଭୁଲ ନୁହେଁ କି ଆକ୍ଟର ଭୁଲ ନୁହେଁ। ତ ସାଙ୍ଗମାନେ, ଏଥିରେ ଯଦି ତୃତୀୟ ନମ୍ବରରେ କିଏ ଭୁଲ ଅଛି, ତ ସାଙ୍ଗମାନେ, ଆପଣମାନେ କହିପାରିବେ ଯେ ଥିଏଟର ମାଲିକ ଆଉ ଡିଷ୍ଟ୍ରିବ୍ୟୁଟର। ସାଙ୍ଗମାନେ, ଆପଣମାନେ ତ ପ୍ରାୟ ଦେଖିପାରୁଥିବେ ଯେ ଓଡ଼ିଆ ଫିଲ୍ମ ଯେ ବି ଫିଲ୍ମ ରିଲିଜ ହେଉଛି, ତ ସାଙ୍ଗମାନେ, ଆପଣମାନେ ପ୍ରାୟତଃ ଦୁଇ ଦୁଇଟି ଡିଷ୍ଟ୍ରିବ୍ୟୁଟର ଦେଖିବା ପାଉଥିବେ। ଜଣେ ହେଉଛନ୍ତି ରାଜଶ୍ରୀ ଆଉ ଜଣେ ହେଉଛନ୍ତି ପିଏଫ୍। ତ ସାଙ୍ଗମାନେ, ସେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଆଉ ତ ସେଇଭଳିଆ କୌଣସି ଡିଷ୍ଟ୍ରିବ୍ୟୁଟର ନାହାନ୍ତି ଏତେ ଅଧିକା ଫିଲ୍ମକୁ ସେମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଆଉ ସାଙ୍ଗମାନେ, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର, ଥିଏଟର ମାଲିକ, ତ ସେମାନେ ନିହାତି ବିଜନେସ୍ ମାଇଣ୍ଡେଡ୍ ରହିବେ ଆଉ ସେମାନେ ଦେଖିବେ ଯେ ଆମର କେଉଁଠି ଅଧିକା ପଇସାଟା ଇନକମ୍ ହେବ। ତ ସାଙ୍ଗମାନେ, ସେଥିପାଇଁ ସେମାନେ ଦେଖିବେ ଯେ ଗୋଟେ ହିନ୍ଦୀ ଫିଲ୍ମ ଧରନ୍ତୁ, ଯେମିତିକି ଏବେ ଧୁରନ୍ଧର। ତ ସାଙ୍ଗମାନେ, ଏବେକା ସମୟରେ ଯଦି ଧୁରନ୍ଧର ଆଗରେ କୌଣସି ଫିଲ୍ମ ରିଲିଜ କରାଯିବ, ନିଶ୍ଚୟ ଲେଖିକି ନିଅନ୍ତୁ, ଧୁରନ୍ଧରଙ୍କର ଯେଉଁ ପ୍ରକାର କ୍ରେଜ୍ ଅଛି, ତ ସାଙ୍ଗମାନେ, ତା ଆଗରେ କୌଣସି ଫିଲ୍ମ ବି ଚାଲିବନି। କିନ୍ତୁ ସାଙ୍ଗମାନେ, ତା ମାନେ ନୁହେଁ ଯେ ଧୁରନ୍ଧର ଆଗରେ ଯେକୌଣସି ଫିଲ୍ମ ବି ଅଛି, ଆପଣମାନେ ସେ ଫିଲ୍ମକୁ ଶୋ ଦେବେନି। ତ ସାଙ୍ଗମାନେ, ଏଇଟା ରିସେଣ୍ଟଲି ହିଁ ପ୍ରୁଭନ୍ ହେଇସାରିଛି। କାହିଁକିନା ସାଙ୍ଗମାନେ, ଏଇ ଧୁରନ୍ଧର ଫିଲ୍ମ ଯେତେବେଳେ ରିଲିଜ ହେଲା, ସେ ସମୟରେ ଆମ ଓଡ଼ିଆ ଫିଲ୍ମର ବରବଧୂ ଫିଲ୍ମଟି ସକ୍ସେସଫୁଲି ରନ୍ କରୁଥିଲା ଆଉ ଲୋକମାନେ ବହୁତ ସାରା ତାକୁ ଦେଖିବା ପାଇଁ ଯାଉଥିଲେ, କାହିଁକିନା ଫିଲ୍ମଟା ନିଶ୍ଚୟ ଭଲ ହେଇଛି। ତ ସେଥିପାଇଁ ଲୋକମାନଙ୍କର ସପୋର୍ଟ ତ ଥିଲା। କିନ୍ତୁ ସାଙ୍ଗମାନେ, ଧୁରନ୍ଧର ଆସିବା କ୍ଷଣି ଆପଣମାନେ ଏବେ ହିଁ ବୁକ୍ ମାଇ ଶୋରେ ଯାଆନ୍ତୁ କି ଆପଣମାନେ ଯେଉଁଠି ବି ଯାଆନ୍ତୁ, ଆପଣମାନେ ଓଡ଼ିଆ ଫିଲ୍ମର ମାନେ ବରବଧୂର ଶୋ କୌଣସି ଥିଏଟରରେ, କୌଣସି ଗୋଟେ ସିଙ୍ଗଲ ସ୍କ୍ରିନ୍ରେ ବି ଆପଣମାନେ ଗୋଟେ ଶୋ ବି ଦେଖିବା ପାଇଁ ପାଇବେନି। ତ ସାଙ୍ଗମାନେ, ଏମିତି କାହିଁକି ହେଉଛି? ବୋଧେ ଏମିତି ପ୍ରୋବ୍ଲେମ କେବଳ ଓଡ଼ିଶାର ନୁହେଁ, ଅଲ୍ ଓଭର ଇଣ୍ଡିଆର ହେଉଛି। ତ ସାଙ୍ଗମାନେ, ଏ ପରିପ୍ରେକ୍ଷୀରେ ବି ମୁଁ କହିବି ଯେ ନା। ତ ସାଙ୍ଗମାନେ, ବେସିକାଲି ମୁଁ କାହାରି ଉଦାହରଣ ନେବି? ମୁଁ ବେସିକାଲି ସାଉଥର ଉଦାହରଣ ନେବି। ତ ସାଙ୍ଗମାନେ, ଆପଣମାନେ ସାଉଥ ଫିଲ୍ମକୁ ଫଲୋ କରୁଥିବେ ଯଦି, ଆପଣ ନିଶ୍ଚୟ ଜାଣିଥିବେ, ଏବେ ବି ଧୁରନ୍ଧର ଚାପ୍ଟର 2 ଯେତେବେଳେ ପଡ଼ିଛି, ମାଲାୟାଲମ ଲାଙ୍ଗୁଏଜରେ ବି ତାଙ୍କର ରିଜନାଲ ଲାଙ୍ଗୁଏଜକୁ ବି ଯେମିତି ଶୋ ମିଳିବା କଥା ସେମିତି ଶୋ ମିଳୁଛି ଆଉ ଧୁରନ୍ଧରକୁ ବି ଯେତିକି ଶୋ ମିଳିବା କଥା ମିଳୁଛି। ସେମିତି ତେଲୁଗୁରେ ବି ଯେତିକି ଧୁରନ୍ଧର 2କୁ ବି ଶୋ ମିଳୁଛି, ପୁଣି ଡବ୍ଡ ଭର୍ଜନ, ତେଲୁଗୁ ଡବ୍ଡ ଭର୍ଜନ ଆଉ ହିନ୍ଦୀ ଡବ୍ଡ ଭର୍ଜନ ବି ଆପଣମାନଙ୍କୁ ସେଟା ବି ଶୋ ଦେଖିବା ପାଇଁ ମିଳୁଛି। ଆଉ ତା ଛଡ଼ା ତାଙ୍କ ରିଜନାଲ ଲାଙ୍ଗୁଏଜ ତେଲୁଗୁ, ତାମିଲ, ମାଲାୟାଲମ ଲାଙ୍ଗୁଏଜ ଯେଉଁ ଫିଲ୍ମ ଅଛି, ସେ ଫିଲ୍ମକୁ ବି ତାଙ୍କର ଯେତିକି ଶୋ ମିଳିବା କଥା ସେତିକି ଶୋ ମିଳୁଛି। ତ ଅନ୍ୟ କେସ୍ରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ହଉନାହିଁ। ଆପଣମାନେ ଏମିତି ବି କହିପାରିବେ ଯେ କମ୍ ଥିଏଟର ଅଛି, ତ ଯଦି ଆମ ଓଡ଼ିଆ ଫିଲ୍ମକୁ ସେଇ ଶୋଟା ଦେଇ ଦିଆଯିବ, ତାହେଲେ ଥିଏଟର ମାଲିକକୁ କୋଉ ପ୍ରକାର ଲାଭ ହେବ? ସେ ଶୋରେ ସେ ନିହାତି ଧୁରନ୍ଧରଠୁ କମି ପାରିଥାନ୍ତା। କିନ୍ତୁ ସାଙ୍ଗମାନେ, ମୋର ଟେକ୍ ହେଉଛି ୟାର ଓଲଟା। ସାଙ୍ଗମାନେ, ବରବଧୂ ଫିଲ୍ମଟି କ'ଣ ବକ୍ସ ଅଫିସ୍ କଲେକ୍ସନ କରୁନଥିଲା? ତ ସାଙ୍ଗମାନେ, ମୁଁ ମାନୁଛି, ଯେମିତି ଧୁରନ୍ଧର 2 ଦଉଛି, ବରବଧୂ ସେଇଭଳିଆ ଡେଲି ବେସିସ୍ରେ ତ ଏତେ ଦେଇପାରୁନାହାନ୍ତି, କିନ୍ତୁ ଦଉଥିଲା। ସାଙ୍ଗମାନେ, ମୁଁ ଆପଣଙ୍କ କଥା ମାନୁଛି, କିନ୍ତୁ ସାଙ୍ଗମାନେ, ଏତିକି ତ ହେଇପାରନ୍ତା ଯେ ଧୁରନ୍ଧର 2 କୁ ଧରିନିଅ ଗୋଟେ ମଲ୍ଟିପ୍ଲେକ୍ସରେ ଛଅଟି ଶୋ ଅଛି, ତ ସାଙ୍ଗମାନେ, ଛଅଟି ଶୋରୁ ଗୋଟେ ଶୋ କଣ ବରବଧୂ ଫିଲ୍ମକୁ ମିଳିପାରିବେନି? ଆଉ ସାଙ୍ଗମାନେ, ବରବଧୂ ଫିଲ୍ମଟି ଯେ ଏମିତି ନୁହେଁ ଯେ 3-4 ମାସ ହେଲା ଥିଏଟରରେ ଚାଲିଛି, ସେଥିପାଇଁ ଥିଏଟରରେ ଲୋକ ଆସୁନାହାନ୍ତି। ତ ସାଙ୍ଗମାନେ, ଏମିତି ବି ନୁହେଁ। ଏ ଫିଲ୍ମଟି ମାସେ ହେଲେ ଥିଏଟର ପଡ଼ିଛି ଆଉ ଏ ଫିଲ୍ମଟି ଯେତେବେଳେ ଥିଏଟର ଉଠିଗଲା, ସେବେ ପର୍ଯ୍ୟନ୍ତ ବି ଏ ଫିଲ୍ମଟି ତଗଡ଼ା ଭାବରେ ଥିଏଟରରେ ରନ୍ କରୁଥିଲା। ତ ସାଙ୍ଗମାନେ, ଏଇ ପରିପ୍ରେକ୍ଷୀରେ ଯଦି ସବୁଠାରୁ ଭୁଲ କାହାର, ତ ସାଙ୍ଗମାନେ, ନମ୍ବର 4 ହେଉଛନ୍ତି ସିଏ। ତ ସାଙ୍ଗମାନେ, ନମ୍ବର 4 ହେଉଛନ୍ତି, ତ ସାଙ୍ଗମାନେ, ସବୁଠାରୁ ବଡ଼ ଭୁଲ ହେଉଛି ଯଦି କହିବି କାହାର, ତ ସାଙ୍ଗମାନେ, ସେ ହେଉଛନ୍ତି ଆକ୍ଟର ମାନଙ୍କର, ଯେଉଁମାନେ ବି ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ବି ପୁଣି ଶାସକ ଦଳ ଅଛନ୍ତି। ତ ସେମାନେ ଚାହିଁଲେ ବି ଏମିତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତ କିଛି ଏକ୍ସଟ୍ରା କରିପାରିବେ, ଯେମିତିକି ନୂଆ ଥିଏଟର ବିଲ୍ଡ କରିବା କି ଆମ ଓଡ଼ିଆ ଫିଲ୍ମ ପାଇଁ ଫିଲ୍ମ ସିଟି ନିର୍ମାଣ କରିବା, ଯାହାଫଳରେ କି ଅନ୍ୟ ଷ୍ଟେଟକୁ ଯାଇକି ଫିଲ୍ମ ନ ସୁଟିଂ କରିକି ସେଟ୍ ବସେଇକି ବହୁତ ଭଲ ଭଲ ଫିଲ୍ମକୁ ସୁଟ୍ କରିବ ଆଉ ବଡ଼ ବଡ଼ ବଜେଟରେ ଫିଲ୍ମକୁ ସୁଟ୍ କରିବ। ଆଉ ସେମାନେ ଯଦି ବି ଚାହିଁବେ, କାହିଁକିନା ସାଙ୍ଗମାନେ, ତାଙ୍କ ହାତରେ ବି ଅଛି ଯେ ଥିଏଟର ଯୋଉ ପ୍ରୋବ୍ଲେମ, ଯୋଉ କଙ୍ଗି ଦେଖିତେ ମିଳୁଛି, ତ ସାଙ୍ଗମାନେ, ସେଟା ତ ହଟିଯିବ। ଆଉ ତା ଛଡା ଡିଷ୍ଟ୍ରିବ୍ୟୁଟର ଆଉ ଥିଏଟର ମାଲିକ ମାନେ ତାଙ୍କ ମନ ମୁତାବକ ଯୋଉ କାମ କରୁଛନ୍ତି ଯେ ଆମ ଓଡ଼ିଆ ଫିଲ୍ମକୁ ସ୍କିପ୍ କରିଦେଇକି ସେମାନେ ହିନ୍ଦୀ ଲାଙ୍ଗୁଏଜରେ ହଉ କି ସାଉଥ ଲାଙ୍ଗୁଏଜ ଯୋଉ ଫିଲ୍ମ କି ଡବ୍ ହେଇକି ଆସୁଛି, ତ ସାଙ୍ଗମାନେ, ସେ ଫିଲ୍ମକୁ ତାଙ୍କ ମନ ମୁତାବକ ରିଲିଜ କରୁଛନ୍ତି। ତ ସାଙ୍ଗମାନେ, ସେମିତି ହେଇପାରିବନି। ତ ସାଙ୍ଗମାନେ, ଏମିତି ଗୋଟେ ରୁଲ୍ ଲାଗୁ କରିବା ଦରକାର ଯେ ଆମର ଓଡ଼ିଆ ଫିଲ୍ମ ଯେତେ ପର୍ଯ୍ୟନ୍ତ ଚାଲିଛି, ତ ସାଙ୍ଗମାନେ, ତାକୁ ମିନିମମ୍ ଟୁ ମିନିମମ୍ 3 ମାସ କି 2.5 ମାସ ତ ଚାନ୍ସ ଦେବା କଥା। ଯଦି ଲୋକମାନେ ଥିଏଟରକୁ ଆସୁଛନ୍ତି, ବେଶୀ ନହେଲେ ବି ଗୋଟେ ଗୋଟେ ଥିଏଟରରେ ଦୁଇ ଦୁଇଟି ଶୋ ନିହାତି ଚାନ୍ସ ଦେବା କଥା। ତ ସାଙ୍ଗମାନେ, ଯୋଉଟା କି ଆମ ସରକାର ଆଉ ଆକ୍ଟର ମାନେ ଯଦି ଚାହିଁବେ, ଯୋଉମାନେ ଶାସକ ଦଳରେ ଅଛନ୍ତି, ତ ସାଙ୍ଗମାନେ ନିଶ୍ଚୟ ଏଇଟା ତ ନିଶ୍ଚୟ କରିପାରିବେ। ତ ସାଙ୍ଗମାନେ, ଏଣ୍ଡ ଅଫ୍ the discussion, ସବୁଠାରୁ ଯଦି ବଡ଼ ଭୁଲ କାର, ସେ ହେଉଛନ୍ତି ଆମ ଅଡ଼ିଏନ୍ସ, ଆମେ ନିଜେ। କାହିଁକିନା ସାଙ୍ଗମାନେ, ଆମେ ଯଦି ଓଡ଼ିଆ ଫିଲ୍ମକୁ ସେଇଭଳିଆ ସପୋର୍ଟ କରିବା ଆଉ ସେଇଭଳିଆ ସପୋର୍ଟ ଦେଖେଇବା, ଆମ ଫିଲ୍ମଟି କେବଳ ଥିଏଟର ମହତାଜ ନୁହେଁ। କେବଳ ଓଡ଼ିଆ ଫିଲ୍ମଟି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଓଡ଼ିଶାରେ ରହିଯିବ, ତ ସାଙ୍ଗମାନେ, ସେଟା ନୁହେଁ। ଏ ଫିଲ୍ମଟି ଚାହିଁଲେ ଆମ out of state, out of India ବି ଯାଇପାରିବ, ଯଦି ସେଇଭଳିଆ ଷ୍ଟୋରି କି ସେଇଭଳିଆ କଣ୍ଟେଣ୍ଟର କ୍ୟାପାବିଲିଟି ଥିବ। ଯୋଉଟାକୁ ପବ୍ଲିସିଟି କିଏ କରିବ? ଯଦି ମେକର ମାନେ ନ କରିପାରୁଛନ୍ତି, ତ ସାଙ୍ଗମାନେ, ଆମେ ଅଡ଼ିଏନ୍ସ ଆମେ ନିଜେ ହିଁ କରିପାରିବା, ଯୋଉଟାକି ଆମେ କୋଉଠି ନା କୋଉଠି ଆମେ କରିପାରୁନେ କି ଆମର ଇଣ୍ଟରେଷ୍ଟ ନାହିଁ। ଆମର ବେସିକାଲି ଇଣ୍ଟରେଷ୍ଟ ହେଉଛି ସାଉଥ ଇଣ୍ଡଷ୍ଟ୍ରି। ସେ କୌଣସି ବି ଲପଟ ଧପଟ ଫିଲ୍ମ ବନାଉ, ଆମର ଇଣ୍ଟରେଷ୍ଟ ସେଇଠି ହିଁ ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଯେଉଁମାନେ ବି ସାଉଥ ଇଣ୍ଡଷ୍ଟ୍ରିକୁ ଟେକି ଦେଉଛନ୍ତି ନା, ସାଙ୍ଗମାନେ, ମୁଁ ତାଙ୍କୁ ଏତିକି କହିବି ଯେ ସାଉଥ ଇଣ୍ଡଷ୍ଟ୍ରି କେବଳ ନୁହେଁ କି ଯେ ଭଲ ଫିଲ୍ମ ତିଆରି କରେ, ସେମାନେ ବି ଗଟର ବାଲା ବି ଫିଲ୍ମ ତିଆରି କରନ୍ତି, ଯୋଉଟା କି ସେଟା ଆମ ପାଖକୁ ପହଞ୍ଚି ପାରୁନି। ଯେମିତି ମାଲାୟାଲମ ଇଣ୍ଡଷ୍ଟ୍ରି ଆବେଶମ, ଦୃଶ୍ୟ, ମଞ୍ଜୁମେଲ ବଏଜ, ସେମିତି କି ତେଲୁଗୁ ପୁଷ୍ପା, ବାହୁବଲି, ଟ୍ରିପଲ ଆର୍, କନ୍ନଡ ଲାଙ୍ଗୁଏଜରୁ କାନ୍ତାରା, କେଜିଏଫ। କିଛି କିଛି ଫିଲ୍ମ ତ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କିଛି କିଛି ଫିଲ୍ମ ଆପଣମାନଙ୍କୁ ସେଇ ଷ୍ଟିରିଓ ଟାଇପ୍ ଲାଗିବ କି ଆପଣମାନେ ସେ ଫିଲ୍ମକୁ ଡାଇଜେଷ୍ଟ କରିପାରିବେନି। ଯେମିତିକି ଏଇ ରିସେଣ୍ଟଲି ରିଲିଜ ହେଇଥିଲା ଆମର ପାରାଶକ୍ତି, ଯେଉଁ ଫିଲ୍ମରେ ଶିବ କାର୍ତ୍ତିକେୟନ ଥିଲେ। ସେ ଫିଲ୍ମଟିରେ ଏତେ ଏଜେଣ୍ଡା ଥିଲା, ଏତେ କଣ୍ଟ୍ରୋଭର୍ସି ଆଉ ଏତେ ପ୍ରପୋଗାଣ୍ଡା ଥିଲା, ଯେଉଁ ଫିଲ୍ମକୁ ସେମାନେ ଏବେ ପର୍ଯ୍ୟନ୍ତ ହିନ୍ଦୀ ଲାଙ୍ଗୁଏଜରେ ଓଟିଟିରେ ବି ରିଲିଜ କରିପାରୁନାହାନ୍ତି। କାହିଁକିନା ସେମାନେ ଜାଣିଛନ୍ତି ଯେ ସେ ଫିଲ୍ମକୁ ରିଲିଜ କରିବା ମାତ୍ରେ ସେମାନଙ୍କୁ କ୍ରିଟିସାଇଜର ସାମ୍ନା କରିବାକୁ ପଡ଼ିବ। ଆପଣମାନେ ଯଦି ପ୍ରପର ଓଡ଼ିଆ, ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ କରିପାରିବେ ନା, ଆପଣମାନେ ଭୁଲରେ ଅପୋଜ କରନ୍ତୁ। ଆପଣମାନେ ସେସବୁ ଜିନିଷରୁ ଦୂରରେ ରୁହନ୍ତୁ ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କୁ ଭୁଲରେ କିଛି ଡିମୋଟିଭେଟ୍ କରନ୍ତୁନି। ତ ସାଙ୍ଗମାନେ, ଏଇସବୁ କଥା ନେଇକି ଆପଣମାନଙ୍କର କଣ ଟେକ୍ ରହିବ? ଯଦି ଆପଣମାନଙ୍କୁ ମୋ କଥା କିଛି ଭୁଲ ଲାଗିଛି, ତ ସାଙ୍ଗମାନେ, ଆପଣ କମେଣ୍ଟ ସେକ୍ସନ ଜଣାଇପାରିବେ ଆଉ ଆପଣମାନେ ନିଶ୍ଚୟ ମୋତେ କ୍ଷମା ବି କରିପାରିବେ। ଆପଣମାନେ ଏଇ ଟପିକ ବାବଦରେ ନିଶ୍ଚୟ କମେଣ୍ଟ ସେକ୍ସନ ଜଣାନ୍ତୁ ଯେ ଆପଣମାନେ ଏସବୁ ଜିନିଷ ଚାହୁଁଛନ୍ତି କି ଆପଣମାନେ ଯଦି ମୋଠୁ ଅଲଗା କିଛି ଥଟ୍ ଅଛି, ଯଦି ଅଲଗା ଜିନିଷ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ସେମାନେ ଗୁନଗୁନ କରା ଯାଇ ପବନ କମ ଓଡ଼ିଆ ଟ୍ରେଲରଟି ଆସିଛି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନ ଜଣାଇବେ। ଆଉ ଯଦି ଆପଣଙ୍କ ଟ୍ରେଲରଟି ପସନ୍ଦ ଆସିଛି, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ସାଙ୍ଗମାନେ, ଏ ଭିଡ଼ିଓ ବହୁତ ମେହନତରେ ବନେଇଛି, ତ ସାଙ୍ଗମାନେ, ଆପଣମାନେ ଭୁଲଟାକୁ ସ୍କିପ୍ କରିବେନି, ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରିପାରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ତ ସାଙ୍ଗମାନେ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ ତ ନିଶ୍ଚୟ ମିଳିବ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।